ଓଡ଼ିଶାରେ ଦିନକୁ ପାଖାପାଖି 5 ନାବାଳିକାଙ୍କୁ ଦୁଷ୍କର୍ମ। 2024ରେ ଦୁଷ୍କର୍ମର ଶିକାର ହୋଇଛନ୍ତି ମୋଟ 1734 ଜଣ ନାବାଳିକା। ବିଧାନସଭା ଗୃହ ବିଭାଗ ଷ୍ଟାଣ୍ଡିଂ କମିଟି ନିକଟରେ ଦେଇଥିବା ରିପୋର୍ଟରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆଉ ରାଜ୍ୟ ସରକାରଙ୍କ ଏହି ଦୁର୍ଭାଗ୍ୟଜନକ ସ୍ୱୀକାରୋକ୍ତି ନାବାଳିକା ସୁରକ୍ଷାକୁ ପଦାରେ ପକାଇଛି। ଗତବର୍ଷ ରାଜ୍ୟରେ ମୋଟ 3054ଟି ଦୁଷ୍କର୍ମ ହୋଇଛି, ଯେଉଁଥିରୁ ଅଧାରୁ ଅଧିକ କେବଳ ନାବାଳିକା ପୀଡ଼ିତା ବୋଲି ଜଣାପଡ଼ିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି।
ନାରୀ ନିର୍ଯାତନା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜ୍ଞା। ଏଇ ପ୍ରସଙ୍ଗ ଯେତେବେଳେ ଆଜି ବିଧାନସଭାରେ ଉଠିଛି ଆଉ ସେ ଯେଉଁ ତଥ୍ୟ ଗୁଡ଼ିକ ସବମିଟ୍ କରାହେଇଛି ବିଧାନସଭାରେ, ଆମେ ଦେଖିବାକୁ ପାଉଛୁ ସେଇଟା ଭାରି ଚିନ୍ତାଜନକ ତଥ୍ୟ ଆଜ୍ଞା ସବମିଟ୍ କରାହେଇଛି ବିଧାନସଭାରେ।
2024ରେ ମୋଟ 2,14,113ଟି ମାମଲା ରୁଜୁ ହୋଇଛି। ସେଥିରୁ 1258ଟି ହତ୍ୟା, 356 ଡକାୟତି, 2582 ଲୁଟ୍, 6408 ସିନ୍ଧି ଚୋରି, 17,805 ଚୋରି ଏବଂ 1471 ଦଙ୍ଗା ମାମଲା ରହିଛି। ତେବେ ଗୋଟିଏ ବର୍ଷରେ ଏତେ ମାତ୍ରାରେ ଦୁଷ୍କର୍ମ ମାମଲା ରୁଜୁ ହେବା ଓ ସେଥିରୁ 60% ନାବାଳିକା ଦୁଷ୍କର୍ମର ଶିକାର ହେବା କ'ଣ ଦର୍ଶାଉଛି? ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ଅଛି ତ, ନା ନୂଆ ସରକାର କି ନୂଆ ପୋଲିସ ମୁଖିଆଙ୍କୁ ଭୟ କରୁନାହାନ୍ତି ଅପରାଧୀ?
ଏଇ ସରକାର ଅମଳରେ ସବୁଠାରୁ ମାନେ ନାରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଆଉ ଅଧିକାଂଶ ଦୁଷ୍କର୍ମର ଶିକାର ହେଉଛନ୍ତି।
ଦିନକୁ 5 ଜଣ ମାନେ ଆମର ହିସାବ କରନ୍ତୁ, ମାସକୁ କେତେ, ବର୍ଷକୁ କେତେ ହେଉଛନ୍ତି। ଏବଂ ବିଧାନସଭାରେ ମଧ୍ୟ ଆମେ ତ ବାରମ୍ବାର ଦାବି ଉପସ୍ଥାପନ କରିଛୁ ମହିଳାମାନଙ୍କର ସୁରକ୍ଷାକୁ ନେଇ, ମହିଳାମାନଙ୍କର ନାରୀ ନିର୍ଯାତନାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ତାକୁ ନେଇ। ଏବଂ ବିଧାନସଭାରେ ଯେଉଁ ପ୍ରଶ୍ନ କରାଯାଇଥିଲା ତାର ଆଧାର ଯଦି ଆମେ ଦେଖିବା, 8 ମାସ ଭିତରେ 18,000ରୁ ଅଧିକ କେସ୍ ମହିଳା ନିର୍ଯାତିତ ହେବାର ଅଭିଯୋଗ ଆସିଛି।
ବିଜୁ ଜନତା ଦଳର ନେତାମାନେ ଭୁଲିଗଲେଣି ଯେ ଯେଉଁଭଳି ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା ପିହୁ ଆଉ ପରୀ କଥା, ତାକୁ ଓଡ଼ିଶାବାସୀ ମନେ ରଖିଛନ୍ତି, ଓଡ଼ିଶାବାସୀ ତାକୁ ଭୁଲି ନାହାନ୍ତି। କ'ଣ ହେଲା ସେ ପିହୁ ପରୀ କଥା? ଆଜି ପର୍ଯ୍ୟନ୍ତ ଯିଏ ମୁଖ୍ୟ ଖଳନାୟକ ସେ ଧରା ପଡ଼ିଲେଣି?
ନାବାଳିକା ଦୁଷ୍କର୍ମ ମାମଲାରେ ପୋଲିସ 2 ମାସ ଭିତରେ ଅଭିଯୁକ୍ତଙ୍କୁ ବାନ୍ଧି ମାମଲାର ଚାର୍ଜସିଟ୍ କରିବାକୁ ନିର୍ଦ୍ଦେଶ ରହିଛି, ଯାହା ଅନେକ କ୍ଷେତ୍ରରେ ସଫଳ ହୋଇପାରୁନି। ସେପଟେ ଅଧିକ ସଂଖ୍ୟକ ପୋକ୍ସୋ କୋର୍ଟ ନଥିବାରୁ ମାମଲା ଦିନ ଦିନ ଧରି ଗଡୁଛି ସିନା, ଅପରାଧୀଙ୍କୁ ମିଳୁନି ଦଣ୍ଡ କି ନ୍ୟାୟ ପାଉନାହାନ୍ତି ପୀଡ଼ିତା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।